କିନ୍ତୁ ତାପରେ ବି
ମୁଁ ସେଇ କଥା କହିବାକୁ ଆସିଛି ବାବା। ଅନନ୍ୟାକୁ ଏଠି ବାହା ହେବା ଛଡ଼ା ତା ପାଖରେ ଆଉ କୌଣସି ଉପାୟ ନଥିଲା।
ଠିକ କହିଛ ତମେ, ତମର କିଛି ଉପାୟ ନଥିଲା। ନିଜ କଥା କୁହ, ଅନନ୍ୟା ଦୋଷ କାହିଁକି ଦଉଛ? ତମର ଉପାୟ ନଥିଲା ବୋଲି ତମେ ଏ ବାହାଘର କଲ। କାହିଁକି ନା ତମର କୌଣସି ଉପାୟରେ ବି ସେ ସମର ପଣ୍ଡା ସହିତ ତମର ଇଲିଗାଲ ରିଲେସନସିପକୁ ବଞ୍ଚେଇ ରଖିବାର ବାଟ ନଥିଲା। କୁହ, ଥିଲା? ଆରେ କୁହ, କୋଉ ଉପାୟ ଥିଲା ତମ ପାଖରେ ଯେ ତମେ ଦି ଜଣ ଯାକ ଏତେ ପାଖାପାଖି ହେଇପାରିଥାନ୍ତ? କୌଣସି ବି ଉପାୟ ନଥିଲା। ଆଉ ସେଇଥିପାଇଁ ତମେ ଅନନ୍ୟାର ବାହାଘରଟା ଲାଗି ପଡ଼ିକି କରିଦେଲ, ଯାହା ଫଳରେ କି ତମ ଦି ଜଣଙ୍କ ଉପରେ କେହି ବି ଆଙ୍ଗୁଠି ଉଠେଇ ପାରିବେନି।
ନା।
ନା ତାହେଲେ କଣ? ଏସବୁ କଥା କଣ ପାଇଁ କହୁଛ?
ତମ ଝିଅ ପ୍ରେଗନେଣ୍ଟ। ଖୁବ୍ ଶୀଘ୍ର ସେ ମା ହେବାକୁ ଯାଉଛି। କୁହ, କୁହ, କଣ କରିଥାନ୍ତି? ମୋ ପାଖରେ କଣ ଉପାୟ ଥିଲା? ରୋହନ ସାଙ୍ଗରେ ଅନନ୍ୟାର ବାହାଘର ଛଡ଼ା ମୋ ପାଖରେ କଣ ଉପାୟ ଥିଲା? କୁହ ମତେ।
ଭାଉଜ, ତମେ ଏସବୁ କଣ କହୁଛ? ଆମେ ତ ଏ ବିଷୟରେ କିଛି ବି ଜାଣିପାରିଲୁନି।
ମୁଁ ସତ କହୁଛି ପ୍ରିୟା, ବାହାଘର ପୂର୍ବରୁ ଏ ଘଟଣାଟା ସମସ୍ତଙ୍କୁ ଜଣେଇଥିଲେ ଏ ଘଟଣାଟା ଏ ଘରେ ଆଉ ଗୋଟେ ରୂପ ନେଇଥାନ୍ତା। ସେଇ ଡରରେ ମୁଁ କାହାକୁ କିଛି ଜଣେଇ ନଥିଲି ଆଉ ଏଇ ନିଷ୍ପତ୍ତି ନେଇଯାଇଥିଲି।
ହଁ ଅପା, ମୁଁ ଏବେ ଜାଣିପାରିଲି। ଏତେ ଦିନ ହବ ଅନନ୍ୟାର ଦେହ ଖରାପ ରହୁଥିଲା, ହେଲେ ଏମିତି କିଛି ହେଇଥିବ ବୋଲି ମୁଁ ତ ଜାଣିପାରିଲିନି।
ମୁଁ ବି ଏବେ ବୁଝିପାରୁଛି ସେତେବେଳେ ସେ କାହିଁକି ଏତେ ଟେନସନରେ ରହୁଥିଲା। ଲାଲି ମତେ ତା ବିଷୟରେ କହିଥିଲା, ହେଲେ ମୁଁ ଚଣ୍ଡାଳ ସେଟା ବୁଝିପାରୁନଥିଲି।
ଆରେ ମୁଁ ସେଇ କଥା ଭାବୁଥିଲି, ଆଶା ମା ଅନନ୍ୟାର ବାହାଘର କରିବା ପାଇଁ ଏତେ ତରତର କାହିଁ ହଉଥିଲା?
ଆଶା, ତୁ ଏତେ ବଡ଼ ଟେନସନଟାକୁ ନିଜ ଭିତରେ ଲୁଚେଇ ଦେଇଥିଲୁ। ଏକା ଏକା ସବୁ ଟେନସନ ନେଉଛୁ, କଷ୍ଟ ବି ପାଉଛୁ, ହେଲେ କାହାକୁ ବି କିଛି ଜଣେଇବାକୁ ଦଉନୁ। ଆଉ ଅନନ୍ୟାର ବାହାଘରଟା ଯେମିତି ଠିକ ଭାବରେ ହେଇଯିବ, ସେଇଟା ବି ତୁ ଏକା ଏକା କରିକି ଦେଖେଇଦେଲୁ।
ମୁଁ ଜଣେ ଝିଅର ମା, ଆପଣ ବି ଜଣେ ମା, ସେଥିପାଇଁ ଆପଣ ଏ କଥାଟାକୁ ବହୁତ ଭଲ ଭାବରେ ବୁଝିପାରୁଥିବେ। ମୁଁ କାହିଁକି ଏମିତି କରୁଥିଲି, କାହିଁକି ଏ ବାହାଘର ପାଇଁ ଏତେ ବ୍ୟସ୍ତ ହଉଥିଲି, ମା କେହି ନ ବୁଝିପାରିଲେ ବି ମୁଁ ଜାଣିଛି ଆପଣ ଏ କଥା ବୁଝିପାରିବେ ଯେ ମୁଁ କାହିଁକି ଏସବୁ କଲି।
ମୁଁ ବୁଝିପାରୁଛି ନେଇ ଏକା ଏକା ସବୁ କାମ ସାରିଦେଲୁ। ଏବେ ଘରେ ସମସ୍ତେ ସେ କଥା ବୁଝି ସାରିବେନି। ଅପା, ଖାଲି ମା ନୁହନ୍ତି ଅପା, ମୁଁ ବି ବୁଝିପାରିଛି। ମୁଁ ବୁଝିପାରିଛି ତମେ ତମ ଝିଅର ଏମିତି ଗୋଟେ ସଙ୍କଟ ସମୟରେ କାହିଁକି ତମେ ସମସ୍ତଙ୍କ ବିରୁଦ୍ଧରେ ଯାଇକି ବାହାଘରଟା କରିଦେଲ। ମୁଁ ସବୁ କିଛି ବୁଝିପାରିଛି ଅପା, ସବୁ କିଛି। ମୁଁ ଜାଣିଛି ସୁରମା, ତୁ ନିଶ୍ଚୟ ବୁଝିପାରିବୁ, କାରଣ ଅନନ୍ୟା ତ ତୋର ବି ଝିଅ, ତୁ ତାକୁ ଛୋଟବେଳୁ ଦେଖିଛୁ। ସେଇଥିପାଇଁ ତୁ ବୁଝିପାରୁଥିବୁ ଯେ ମୋ ମନର ଅବସ୍ଥା କ'ଣ ହେଉଥିବ। କେତେ ଭୟ ଆଉ ଆଶଙ୍କା ଭିତରେ ଅତିକ୍ରମ କରି ମୁଁ ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି ସୁରମା। ବାବା, ଆପଣଙ୍କ ପରିବାର ଏଇଟା ସମ୍ମାନର ପ୍ରସଙ୍ଗ। ଯୋଉ ପରିବାରକୁ ସମସ୍ତେ ଶ୍ରଦ୍ଧାରେ ଦେଖନ୍ତି, ସେ ପରିବାର ସମ୍ମାନ ମାଟିରେ ମିଶିଯିବ, ମୁଁ ସେ କଥାକୁ କେମିତି କରିବାକୁ ଦେଇଥାନ୍ତି ବାବା? ଏ ପରିବାରକୁ ମୁଁ ସବୁବେଳେ ନିଜ ପରିବାର ବୋଲି ମାନି ଆସିଛି। ଏ ପରିବାର ମାନ ଆଉ ସମ୍ମାନ କେମିତି ରକ୍ଷା ହବ, ସେଟା ମୋ ଦାୟିତ୍ୱ, ମୋ କର୍ତ୍ତବ୍ୟ ବାବା। ସେଇଥିପାଇଁ ମୁଁ ବାଧ୍ୟ ହେଇ ଏମିତି ଗୋଟେ ନିଷ୍ପତ୍ତି ନେଲି। ମୁଁ ଜାଣିଛି ଏକଥା ଶୁଣି ଆପଣ ମୋ ଉପରେ ନିଶ୍ଚୟ ରାଗିଥିବେ, ହେଲେ ବାବା, ମୋ ପାଖରେ ଆଉ କିଛି ଉପାୟ ନଥିଲା। କିନ୍ତୁ ମୁଁ ଏକଥା ଜାଣିଥିଲି, ଆପଣମାନେ ଯେତେବେଳେ ସତଟା କ'ଣ ଜାଣିଯିବେ, ସେତେବେଳେ ନିଶ୍ଚୟ ବୁଝିପାରିବେ ଯେ ମୁଁ କାହିଁକି ଏମିତି କରିଥିଲି। ଆଉ ଯଦି ମୁଁ କିଛି ଦୋଷ କରିଥାଏ, ତାହେଲେ ଆପଣ ମୋ କଥା ଶୁଣି ମତେ କ୍ଷମା କରିଦେବେ ବାବା, କ୍ଷମା କରିଦେବେ। ଆପଣ ମତେ କୁହନ୍ତୁ ବାବା, ମୁଁ କଣ କିଛି ଭୁଲ କରିଛି? ଭାଉଜ, ୟା ପରେ ତମ ଉପରେ ମୋ ଶ୍ରଦ୍ଧା ଆହୁରି ବଢ଼ିଗଲା। ଆମ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ତମେ ଯାହା ସବୁ କରିଛ, ସେଥିପାଇଁ ତମକୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ପଡ଼ିବ। ମତେ କୃତଜ୍ଞତା କାହିଁକି ଜଣାଇବ? ମୁଁ ଯାହା ବି କରିଛି ଏ ପରିବାର କଥା ଭାବିକି ହିଁ କରିଛି।
ଭାଉଜ, ତମେ ଆମ ପରିବାରକୁ ଏତେ ବଡ଼ ବଦନାମରୁ ବଞ୍ଚେଇଛ, ଆମ ସମସ୍ତଙ୍କୁ ଅପମାନିତ କରି ବଞ୍ଚେଇଛ।
ସେଥିପାଇଁ ତମେ କେତେ କଣ ସହିଛ। ଆଉ ସବୁଠୁ ବଡ଼ କଥା ହେଲା, ଶେଷ ପର୍ଯ୍ୟନ୍ତ ତମେ ତୁମ ନିଷ୍ପତ୍ତିରେ ଅଟଳ ରହିଲ ଭାଉଜ।
ଯାହା କରିଛି ଜଣେ ମା ହିସାବରେ ଆଉ ଏ ପରିବାର ବୋହୂ ହିସାବରେ କରିଛି। ଗୋଟେ ମା ଯେ ତା ପିଲା ପାଇଁ କେତେ ବାଟ ଯାଇପାରେ, କେତେ କଷ୍ଟ ସହିପାରେ, ତା ମଙ୍ଗଳ ପାଇଁ ସବୁ କିଛି କରିପାରେ, ମୁଁ କେବଳ ସେଇଆ କରିଛି, ବେଶୀ କିଛି କରିନି। ନାଇଁ ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ହବ।